ଜୟ ଜଗନ୍ନାଥ, ଟେଷ୍ଟି ଡୋରକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ତ ରେସିପି ଦେଖିକି ଜାଣିପାରୁଥିବେ କେତେ ସ୍ପେଶାଲ୍ ଆଉ କେତେ ଡେଲିସିୟସ୍ ବନିଛି। ତ ଆଜି ନେଇକି ଆସିଛି ଏକ ସ୍ପେଶାଲ୍ ଆମର ଭେଜ୍ ବିରିୟାନୀ, ଯାହା ଥରେ ଖାଇଲେ ବାର ବାର ନିଶ୍ଚୟ ବନେଇବାକୁ ଟ୍ରାଏ କରିବେ, କାରଣ ଏମିତି ଉପାୟରେ ମୁଁ ବତେଇବି, ବହୁତ ହି ସହଜ ଉପାୟରେ ଆଉ ବହୁତ ହି ଟେଷ୍ଟି ବନିବ ଆପଣଙ୍କ ଭେଜ୍ ବିରିୟାନୀ। ତେବେ ଚାଲନ୍ତୁ ଆମ ରେସିପିକୁ ଫଲୋ କରିନେବା। ଦେଖନ୍ତୁ, ସେଥିପାଇଁ ନେଇଛି ଏଠି 2 କପ୍ର ବାସୁମତୀ ଚାଉଳ, ଯେଉଁଟାକି ଇଣ୍ଡିଆ ଗେଟ୍ର ନେଇଛି। ଯେକୌଣସି ବ୍ରାଣ୍ଡର ବିରିୟାନୀ ଚାଉଳ ନେଇପାରିବେ। ତ ତାକୁ ନେଲା ପରେ ମୁଁ ତାକୁ ପାଣିରେ ପରିଷ୍କାର କରି ଧୋଇ ନେଇଛି। ଏବେ ଧୋଇ ନେଇ ସାରିଲା ପରେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଠି 1 ଚାମଚର ଲୁଣ ଆଡ଼୍ କରିଛି ଏବଂ ଏଥିରେ 1 ଚାମଚର ହଳଦୀ ଆଡ଼୍ କରିବା ଏବଂ ଏଥିରେ ମୁଁ 1 ଚାମଚର ଘିଅ ଆଡ଼୍ କରିଛି। ଏଠି ଦେଶୀ ଘିଅ ନେଇଛି। ଏବେ ଘିଅ ଆମର ଲୁଣ ହଳଦୀକୁ ଚାଉଳରେ ଭଲସେ ଆମେ ଗୋଳେଇ ନେବା। ଦେଖନ୍ତୁ, ଏପରି ଭାବରେ ଭଲସେ ତାକୁ ଗୋଳେଇ ନେଇକି ଛାଡ଼ି ନେବା। ଏବେ ଆମେ ଅଲଗା ପ୍ରିପାରେସନ୍ କରିବା। ଏବେ ଚାଉଳକୁ ରେଷ୍ଟ ପାଇଁ ଏଠି ଛାଡ଼ି ନେବା। ଏହିପରି ଭାବରେ ବିରିୟାନୀ ବନାନ୍ତୁ, ଦେଖିବେ ଆମର ଚାଉଳ ଗୋଟା ଗୋଟା ରହିବ ଆଉ ଖାଇବାକୁ ବହୁତ ହି ଭଲ ଲାଗିବ ଆଉ ଡେଲିସିୟସ୍ ମଧ୍ୟ ଲାଗିବ। ତେବେ ଚାଲନ୍ତୁ, ଏଠି ଆମେ କଡ଼େଇରେ ତେଲ ନେଇଯାଇଛି। ତେଲରେ ଏଠି ଦେଖନ୍ତୁ, ଆମର ନେଇଛି ଫୁଲକୋବି, ଆଳୁ, ବିନ୍ସ ଏବଂ ଗାଜର। ତାକୁ ଆମେ ଏଠି ଫ୍ରାଏ କରିବା। ଫ୍ରାଏ କରିକି ବିରିୟାନୀ ବନେଇବା। ତେଣୁ ଏଠି ଦେଖନ୍ତୁ, ଆଳୁକୁ ନେଇଯାଇଛି ବଡ଼ ସାଇଜ୍ରେ, ତାକୁ ଦୁଇ ଫାଳ କରିନେଇଛି। ଦୁଇ ଫାଳ ଆଳୁରେ ବଡ଼ ପିସେସ୍ ରଖିବା ଆମେ ବିରିୟାନୀରେ, କାରଣ ଆଳୁ ଘାଣ୍ଟିବନି ଆଉ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ତାକୁ ଆମେ ରେଡ଼୍ କଲର୍ ଆସିବା ଯାଏ ଟିକେ ଫ୍ରାଏ କରିନେବା ଏବଂ ତା ସାଙ୍ଗରେ ଫୁଲକୋବି ମଧ୍ୟ ଗୋଟେ ସାଇଡ଼୍ରେ ପକାଇ ନେଇଛି। ଏବେ ଏଠି ବେଶୀ ସିଝେଇକି ଫ୍ରାଏ କରିବାନି, ଢାଙ୍କିବାନି, ଏମିତି ଖୋଲା ରଖିକି ଫ୍ରାଏ କରିବା। ଆମର ବିରିୟାନୀରେ ଭେଜ୍ଟା ଯେମିତି ଗୋଟା ଗୋଟା ରହିବ ଆଉ ଖାଇବାକୁ ବହୁତ ହି ଭଲ ଲାଗିବ। ଏବେ ସେଥିରେ ଆମେ ବିନ୍ସ ଆଉ ଆମର ଗାଜରକୁ ମଧ୍ୟ ଏଠି ମୁଁ ଭାଜି ନେବି। ଏଠି ଗୋଟେ ଗାଜରକୁ ନେଇଛି, ବଡ଼ ପିସେସ୍ରେ କାଟିଛି। ବିନ୍ସକୁ ମଧ୍ୟ ଏଠି ବଡ଼ ବଡ଼ ପିସେସ୍ରେ କାଟିଛି, କାରଣ ଆମର ବିରିୟାନୀରେ ଦେଖିବାକୁ ଭେଜିଟେବୁଲ୍ ବହୁତ ହି ଭଲ ଲାଗିବ ଆଉ ପରିବା ଆମର ଘାଣ୍ଟିବନି। ତେବେ ଏହିସବୁକୁ 1ରୁ 2 ମିନିଟ୍ ଆମେ ଫ୍ରାଏ କରିନେବା। ଏଠି ବେଶୀ ସମୟ ଫ୍ରାଏ କରିବାନି, କାରଣ ଆମକୁ ପ୍ରେସର୍ କୁକର୍ରେ ବିରିୟାନୀ ବନେଇବାର ଅଛି, ତ ଏଠି ବେଶୀ ସିଝିଯିବ। ତେଣୁ ଆମେ ଏଠି 2ରୁ 3 ମିନିଟ୍ ଫ୍ରାଏ କଲା ପରେ ତା'ର କଞ୍ଚା ସ୍ମେଲ୍ ଗଲେ ଆମେ ତାକୁ ବାହାର କରିନେବା। ଆଉ ଏହି ବିରିୟାନୀ ପ୍ରେସର୍ କୁକର୍ରେ ବନେଇବା ଆଉ ବହୁତ ହି ଇଜି ୱେରେ, ଯେଉଁଟାକି ଫଟାଫଟ ଆପଣ 5ରୁ 10 ମିନିଟ୍ ଭିତରେ ବିରିୟାନୀ ରେଡ଼ି କରିପାରିବେ। ତେବେ ଚାଲନ୍ତୁ, ଆମର ତ ଏଠି ଭେଜିଟେବୁଲ୍ ଭାଜି ହେଇଗଲାଣି। ଏବେ ଆମେ ଫ୍ରାଏ କରିବା ପନିର। ଏଠି ମୁଁ 200 ଗ୍ରାମର ପନିର ନେଇଛି। ପନିରରେ ଲୁଣ, ହଳଦୀ ଏବଂ କିଛି ରେଡ଼୍ ଚିଲି ପାଉଡ଼ର ପକାଇ ମୁଁ ତାକୁ ଫ୍ରାଏ କରିନେବି। ଟିକେ କଲର୍ ଭଲ ଆସିବ ଆଉ ଆମର ବିରିୟାନୀ ଦେଖିବାକୁ ବହୁତ ହି ଭଲ ଲାଗିବ। ତେଣୁ ଏଠି ଆମେ ପନିରକୁ ଏଠି ଫ୍ରାଏ କରିନେବା। ଏଠି ଚାହିଁଲେ ମଧ୍ୟ ପନିରକୁ ଫ୍ରାଏ ନ କରି ବନେଇ ପାରିବେ, କିନ୍ତୁ ପନିରକୁ ଫ୍ରାଏ କରି ବନାନ୍ତୁ, ଦେଖିବେ ଆଉ ଟିକେ ଆମର ଟେଷ୍ଟି ଲାଗିବ ବିରିୟାନୀ। ତ ଏଠି ଫ୍ରାଏ କରିସାରିଲା ପରେ ଦେଖନ୍ତୁ, 1ରୁ 2 ମିନିଟ୍ରେ ମୁଁ ଫ୍ରାଏ କରିନେଇଛି। ପନିରର ମଧ୍ୟ ଏଠି କଲର୍ ଆସିଗଲାଣି। ଏସବୁ ହେଇସାରିଲା ପରେ ଏବେ ତାକୁ ଆମେ ବାହାର କରିନେବା। ଏବେ ଚାଲନ୍ତୁ ଆମେ ବିରିୟାନୀ ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ ପ୍ରେସର୍ କୁକର୍ ନେଇଛି। ଏଠି ମୁଁ 2 ଚାମଚର ତେଲ ନେଇଛି ଏବଂ 1 ଚାମଚର ଏଠି ଘିଅ ନେଇଛି। ତ ଘିଅ ଆଉ ତେଲକୁ ମିକ୍ସ କରି ବନେଇବା। ଯଦି ଚାହୁଁଛନ୍ତି ଖାଲି ଘିଅରେ ମଧ୍ୟ ବନେଇ ପାରିବେ। ଏବେ ସେଥିରେ ଖଡ଼ା ମସଲା ପକାଇବି। 2ଟି ତେଜପତ୍ର, 3ରୁ 4ଟି ଶୁଖିଲା ଲଙ୍କା, 1 ଚାମଚ ଜିରା, 2 ଖଣ୍ଡ ଡାଲଚିନି ଏବଂ 2ଟି ଗୁଜୁରାତି। ଏସବୁକୁ ଫୁଟେଇ ନେବି। ଫୁଟେଇ ନେଇ ସାରିଲା ପରେ ମୁଁ ସେଥିରେ 2ଟି ବଡ଼ ସାଇଜ୍ର ପିଆଜ କାଟିକି ରଖିଛି, ପତଳା ପିସେସ୍ର ପିଆଜ କାଟିଛି, ତ ତାକୁ ମୁଁ ସେଥିରେ ପକାଇ ଫ୍ରାଏ କରିନେବି। ଏବେ 2ରୁ 3 ମିନିଟ୍ ଆମେ ଏଠି ପିଆଜକୁ ଫ୍ରାଏ କରିବା। ଦେଖନ୍ତୁ, ଏଠି ପିଆଜକୁ ଫ୍ରାଏ କରିବା ପାଇଁ 2ରୁ 3 ମିନିଟ୍ ଲାଗିବ ଏବଂ ସେଥିରେ ମୁଁ କିଛି ଲୁଣ ଆଡ଼୍ କରିନେବି। ହାଫ୍ ଚାମଚର ଲୁଣ ଆଡ଼୍ କରିଛି। ତେବେ ଆମର ପିଆଜ ଏଠି ଜଲ୍ଦି ସିଝିଯିବ। ପିଆଜର ଧୀରେ ଧୀରେ କଲର୍ ଚେଞ୍ଜ ହେଇ ଆସିଲାଣି। ଦେଖନ୍ତୁ, ପିଆଜ ଏହିପରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବ, ତ ଜାଣିବେ ଆମର ପିଆଜ ଏଠି ରେଡ଼ି ହେଇଯାଇଛି। ଏବେ ଆମେ ସେଥିରେ ଆଡ଼୍ କରିବା ଆମର ଅଦା ରସୁଣର ମସଲା, ଯେଉଁଟାକି ମୁଁ ବନେଇକି ରଖିଥିଲି। ଅଦା, ରସୁଣ ଏବଂ 1 ଚାମଚର ଜିରା ସେଥିରେ ମୁଁ ବାଟି ନେଇଥିଲି। ଏବେ ସେ ମସଲାକୁ ଦେଇ ଏଠି ଆମେ ତାକୁ କଷି ନେବା। ଏବେ ତ ଏଠି ମସଲାକୁ ଆମେ ସ୍ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବା, କାରଣ ଆମର ମସଲା ଏଠି ଜଳିଗଲେ ଆଉ ଭଲ ଲାଗିବନି ବିରିୟାନୀ ଖାଇବାକୁ। ତେଣୁ ସ୍ଲୋ ଫ୍ଲେମ୍ରେ ରଖିକି ଆମେ ଏଠି କଷି ନେବା ମସଲାକୁ। ଦେଖନ୍ତୁ, ମସଲାର କଲର୍ ଆସିବା ଯାଏଁ କଷିବା। ଏବେ ତ ମସଲା ଅଧା ସିଝି ଆସିଲାଣି। ଏବେ ସେଥିରେ ଆମେ ଆଡ଼୍ କରିବା ଆମର ଶୁଖା ମସଲା, ଯେଉଁଟାକି ପ୍ରଥମେ ତ ଏଠି ଆମର ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ବି 1 ଚାମଚର ଏବଂ 1 ଚାମଚର ଏଠି ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା। କରିକି ତାକୁ ଭଲସେ କଷି ନେବା ଏବଂ ସେଥିରେ ମସଲା ହେଇ ଆସିଲାଣି। ଏବେ ସେଥିରେ ମୁଁ ଗୋଟେ ଟମାଟୋ ଆଡ଼୍ କରିନେଇଛି। ଟମାଟୋକୁ ମଧ୍ୟ ଏଥିରେ ପକାଇ କଷି ନେବା। ଟମାଟୋ ଅଧା ସିଝି ଆସିଲାଣି। ଏବେ ସେଥିରେ ମୁଁ 1 ଚାମଚର ଗରମ ମସଲା ପାଉଡ଼ର ଆଡ଼୍ କରିବି। ଏବେ ପକାଇ ତାକୁ ଆଉ ଟିକେ କଷି ନେବି। ଏହିପରି ଭାବରେ ମସଲାକୁ କଷି ନେବା ଆମେ ଭଲସେ ଏଠି, ତେବେ ଆମର ବିରିୟାନୀର ଫ୍ଲେଭର୍ ବହୁତ ହି ଭଲ ଆସିବ। ଏବେ ମୁଁ ଅଧା କପ୍ରେ ଏଠି ପାଣି ଆଡ଼୍ କରିଦେଇଛି, ମସଲା ଆମର ତଳେ ଲାଗିବନି ଯେମିତି।
ଏବେ ପାଣି ଦେଇ ଆମେ ମସଲାକୁ ଭଲସେ ସିଝେଇ ନେବା। ଦେଖନ୍ତୁ, ମୁଁ ଏଠି ଢାଙ୍କି ନେଇଥିଲି ଆଉ ମସଲା ଆମର କେତେ ବଢ଼ିଆ ସିଝି ଆସିଲାଣି ଆଉ କଲର୍ କେତେ ବଢ଼ିଆ ଆସିଗଲାଣି। ଏହିପରି ଭାବରେ ଆମର ମସଲା ଏଠି ହେଇ ଆସିଲାଣି। ଏବେ ଆଉ କିଛି ସମୟ ଆମେ ତାକୁ ସିଝିବା ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, ମୁଁ ଟୋଟାଲ୍ ଗୋଟେ ଚାମଚର ବିରିୟାନୀ ମସଲା ନେଇଛି। ସେଥିରୁ ମୁଁ ଅଧା ଚାମଚ ଏଠି ମସଲାରେ ଆଡ଼୍ କରିବି, ଆଉ ଅଧା ଚାମଚ ରଖିନେଇଛି, ପରେ ଆଡ଼୍ କରିବି। ଏଠି ବିରିୟାନୀ ମସଲା, କେଚଅପ୍ ବିରିୟାନୀ ମସଲା ଆଡ଼୍ କରିଛି। ଏଠି ଚାହିଁଲେ ଯେକୌଣସି ବ୍ରାଣ୍ଡର ବିରିୟାନୀ ମସଲା ଆଡ଼୍ କରିପାରିବେ। ଏବେ ସେଥିରେ ମୁଁ କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର ଆଡ଼୍ କରିଛି। ଏବେ ତାକୁ ଗୋଳେଇ ନେଇ ସାରିଲା ପରେ ଏଠି 2 ଚାମଚର ଦହି ଆଡ଼୍ କରିଛି। ଦହି ଏଠି ଅଧିକ ଖଟା ନେବେନି। ଦେଖନ୍ତୁ, ଦହି ଆଡ଼୍ କରିଛି। ଦହି ପକାଇ ଆମେ ତାକୁ ମସଲାକୁ ଆଉଥରେ ପୁଣି ଭଲସେ କଷି ନେବା ଏଠି ଏବଂ ମସଲାକୁ ଏଠି ଫୁଟିବା ପାଇଁ ଆଉ 2ରୁ 3 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, ମସଲା ସିଝି ଆସିଲାଣି ଆଉ କେତେ ବଢ଼ିଆ ପରଫେକ୍ଟ ସିଝିଛି। ଆଉ ଦେଖନ୍ତୁ, କେତେ ବଢ଼ିଆ କଲର୍ ବି ଆସିଛି। ଆଉ ମସଲା ଦେଖନ୍ତୁ, ଗ୍ରେଭି ଆମର ବହୁତ ହି ବଢ଼ିଆ ବନିଛି। ଏବେ ତ ଏଠି ଗ୍ରେଭି ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ଆମର ରଖିଥିବା ମ୍ୟାରିନେସନ୍ କରି ଚାଉଳକୁ କେତେ ବଢ଼ିଆ ସେ ଚାଉଳ ହେଇଯାଇଛି, ପୁରା ଗୋଟା ଗୋଟା ଚାଉଳ। ତ ଏବେ ସେ ଚାଉଳକୁ ପକାଇ ମସଲାରେ ଆମେ କଷି ନେବା। ଆମର ଚାଉଳରେ ଆମର ଫ୍ଲେଭର୍, ପୁରା ବିରିୟାନୀର ମସଲାର ଫ୍ଲେଭର୍ ଆସିବ। ତ ଏହିପରି ଭାବରେ ତାକୁ ଆମେ ପ୍ରଥମେ କଷି ନେବା ଚାଉଳକୁ। ଏବେ ଏହିପରି କଷି ନେଇ ସାରିଲା ପରେ ଆମର ଫ୍ରାଏ କରି ରଖିଥିବା ଭେଜିଟେବୁଲ୍ ସବୁ, ଯାହାକି ଆଳୁ, ଫୁଲକୋବି, ବିନ୍ସ, ଗାଜର ଆଉ ପନିର, ସବୁତକ ପକାଇ ଏବେ ଆମେ ଆଉ କିଛି ସମୟ କଷି ନେବା। ଏଠି 2ରୁ 3 ମିନିଟ୍ ଟୋଟାଲ୍ ଟାଇମ୍ ଲାଗିବ ଆମକୁ ମସଲା ସହିତ ଆମର ପରିବାକୁ କଷି ନେବା। ଦେଖନ୍ତୁ, କେତେ ବଢ଼ିଆ ଏବେଠୁ ଦିଶିଲାଣି ଆଉ ବାସ୍ନା ତ ବହୁତ ହି ବଢ଼ିଆ ଆସୁଛି। ଆମର ଯେଉଁ ମେନ୍ ଫ୍ଲେଭର୍ ବିରିୟାନୀ ମସଲାର, ତ ଯେଉଁ ଅଧା ଚାମଚ ମୁଁ ବଞ୍ଚେଇ ରଖିଥିଲି ବିରିୟାନୀ ମସଲା, ତ ଏବେ ତାକୁ ପକାଇ ନେବି। ପକାଇ ନେଇକି ପରିବା ସହିତ ଭଲସେ ଆମେ ମିଶାଇ ନେବା। ଏପରି ମିଶାଇ ନେଇ ସାରିଲା ପରେ ଏବେ ସେଥିରେ କିଛି ଧନିଆ ପତ୍ର ମଧ୍ୟ ଆଡ଼୍ କରିନେବା। ଏବେ ଦେଖନ୍ତୁ, ଆଉ କିଛି ସମୟ 1ରୁ 2 ମିନିଟ୍ ତାକୁ କଷି ନେବା ଭଲସେ। ଦେଖନ୍ତୁ, ଏବେ ତ ଆମର ରେଡ଼ି ହେଇଯାଇଛି। ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ପାଣି ଦେଖନ୍ତୁ, ମୁଁ ଏଇ କପ୍ରେ ଚାଉଳ ନେଇଥିଲି 2 କପ୍। ଏବେ ମୁଁ ସେଇଥିରେ ପାଣି ଦେବି 2 କପ୍ ଆଉ ଅଧା କପ୍ ଅଧିକା ଦେବି, ମାନେ 2.5 କପ୍ ଏଠି ମୁଁ ପାଣି ଦେବି। ତ ପାଣି ଦେଲେ ଆମର ବିରିୟାନୀ ପରଫେକ୍ଟ ବନିଯିବ ଆଉ ପରଫେକ୍ଟ ପାଣି ମଧ୍ୟ ଆମର ଏତିକି ମାପ ହିଁ ଠିକ୍ ମାପ, ତେଣୁ ଏତିକି ପାଣି ଦେବେ। ଦେଖନ୍ତୁ, ପାଣି ଦେଇ ସାରିଲା ପରେ ଆମର ବିରିୟାନୀ କେତେ ବଢ଼ିଆ ସେ କଲର୍ ଆସୁଛି। ଏବେ ତାକୁ ପ୍ରେସର୍ କୁକର୍ ଢାଙ୍କୁଣୀ ମଧ୍ୟ ବନ୍ଦ କରିନେବି। ବନ୍ଦ କରିକି ଏଠି ମୁଁ ଗୋଟେ ସିଟି ମାରିବା ଯାଏ ଛାଡ଼ିନେବି। ସିଟି ମାରି ସାରିଲା ପରେ ଭଲସେ ତାର ଗ୍ୟାସ୍ ବାହାରିଯିବ। ତାପରେ ଆମେ 5 ମିନିଟ୍ ପରେ ଯାଇକି ତାକୁ ବାହାର କରିବା ଢାଙ୍କୁଣୀ। ତେବେ ଦେଖନ୍ତୁ, ଆମର ବିରିୟାନୀରେ ଚାଉଳ ପରିବା କେତେ ପରଫେକ୍ଟ ସିଝିଛି, କିଛି ବି ଘାଣ୍ଟି ଯାଇନି ଆଉ ଚାଉଳ ମଧ୍ୟ ଆମର ପୁରା ଗୋଟା ଗୋଟା ଅଛି। ଦେଖିକି ତ ଜାଣିପାରୁଥିବେ ଆମର ବିରିୟାନୀ କେତେ ବଢ଼ିଆ ଆଉ କେତେ ପରଫେକ୍ଟ ବନିଛି ଆଉ ଟେଷ୍ଟ ମଧ୍ୟ ବହୁତ ହି ଭଲ ହେଇଛି। ଘରେ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ। ଏହିପରି ଭେଜ୍ ବିରିୟାନୀ କିପରି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଭଲ ଲାଗୁଥିଲେ ଲାଇକ୍, ସେୟାର ନିଶ୍ଚୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ।